ଚୀନରେ ପୁଣି କରୋନାର ତାଣ୍ଡବ। ଭୟଙ୍କର ଭାବେ ମାଡୁଛି ମହାମାରୀ। ଦିନକରେ 8626 ଜଣ ସଂକ୍ରମିତ ଚିହ୍ନଟ। ବର୍ଷା ସିଂଙ୍କ ନୂଆ ଇନିଂସ ଆରମ୍ଭ। ପଦ୍ମପୁରର ନବନିର୍ବାଚିତ ବିଧାୟିକା ଭାବେ ଶପଥ ନେଲେ ବର୍ଷା ସିଂ ବରିହା। ଦ୍ୱିତୀୟ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ରାୟଗଡ଼ାରେ ଅଭାବନୀୟ ଘଟଣା। ପିଲାଙ୍କ କଳିରୁ ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ, 10 ଆହତ। ଖାଇବାରେ ଚୁଟି ବାହାରିଲା ବୋଲି ସ୍ତ୍ରୀକୁ ମାରପିଟ କରି ଲଣ୍ଡା କରିଦେଲା ସ୍ୱାମୀ, ଗିରଫ କଲା ପୋଲିସ। ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ବାର୍ଷିକ କିସ୍ତି ସହିତ ମିଳିବ 3000 ଟଙ୍କା ପେନ୍ସନ୍। ମୋ ବସ୍ରୁ ପୁଣି ଚୋରି, ଦମ୍ପତିଙ୍କ ଠାରୁ ନେଇଗଲେ 42,000 ଟଙ୍କା। ବନ୍ଧୁ ପୁଟିନଙ୍କୁ ଝଟକା ଦେଲେ ପିଏମ୍ ନରେନ୍ଦ୍ର ମୋଦି, ତଥାପି ଭାରତକୁ ସୁପର ପାୱାର କହୁଛି ରୁଷ। ସମ୍ବଲପୁର କଚେରୀ ଛକରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ଏବଂ କୋରାପୁଟ ବୈପାରିଗୁଡ଼ାରୁ 7 ଫୁଟିଆ ବିରାଟକାୟ ଅଜଗର ସାପ ଉଦ୍ଧାର।